ସର୍ବପ୍ରଥମେ ଆପଣ ଗୁଗଲ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରି URL ବକ୍ସରେ ଟାଇପ୍ କରନ୍ତୁ myaadhaar.uidai.gov.in। ତାପରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆଧାର ଥ୍ରୋରୁ ଗୋଟେ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଦେଇଛି। ସେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆଉ ଏକ ପେଜ୍ଟି ଓପନ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ତଳେ ଲେଖିଛି ଏଣ୍ଟର ଆଧାର ନମ୍ବର ଏବଂ ତା ତଳେ ଲେଖିଛି ଏଣ୍ଟର ଏବଭ୍ କ୍ୟାପଚା ଏବଂ ତା ତଳେ ଲେଖିଛି ସେଣ୍ଡ OTP। ତ ଚାଲନ୍ତୁ, ଆମେ ଏଣ୍ଟର ଆଧାର ନମ୍ବର ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ଏଣ୍ଟର ଏବଭ୍ ଦ କ୍ୟାପଚା, ଉପରେ ଦେଇଥିବା କ୍ୟାପଚା ଇମେଜକୁ ଆମେ ଏଣ୍ଟ୍ରି କରିନେବା। ଏଣ୍ଟ୍ରି କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବା। ଯେମିତି ଆପଣ ସେଣ୍ଡ OTPରେ କ୍ଲିକ୍ କରନ୍ତି, ତାହେଲେ ଆପଣଙ୍କ ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPକୁ ଆସି ଆପଣ ଏଣ୍ଟର OTPରେ ଏଣ୍ଟ୍ରି କରିନିଅନ୍ତୁ। ଯେମିତି ଆପଣ ଏଣ୍ଟ୍ରି କରିସାରିବେ, ତଳେ ଦିଆଯାଇଥିବା ଲଗ୍ଇନ୍ରେ କ୍ଲିକ୍ କରିନେବେ। ତ OTP entry କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ, କେମିତି ଆପଣ ଅନଲାଇନ୍ ଆଧାର ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, OTP ଆସିଯାଇଛି, ଆମେ ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଯେମିତି ଆପଣ କ୍ଲିକ୍ କରିନେବେ, ଆପଣଙ୍କ ପ୍ରୋଫାଇଲଟି ଅନ୍ ହେଇଯିବ। ପ୍ରୋଫାଇଲଟି ଅନ୍ ହେଇ କିଛି ଅପସନ୍ ଆପଣଙ୍କ ଶୋ କରିବ, ଯେମିତିକି ଆପଣଙ୍କର ଅର୍ଡ଼ର ଆଧାର PVC card ଏବଂ ଆଡ୍ରେସ୍ ଅପଡ଼େଟ୍ ଏବଂ next bank details, bank seeding status ଏଥିରେ ଆପଣ ଚେକ୍ କରିପାରିବେ ଏବଂ ଜେନେରାଲ ଭର୍ଚୁଆଲ୍ ID ମଧ୍ୟ ଆପଣ ଜେନେରେଟ୍ କରିପାରିବେ ଏବଂ ଆପଣଙ୍କ ଆଧାର କାର୍ଡ଼ ଲକ୍ ବା ଅନଲକ୍ ବାୟୋମେଟ୍ରିକ୍ କରିପାରିବେ। ତ ଚାଲନ୍ତୁ, ଏମିତି ଅନେକ ପ୍ରକାର ସର୍ଭିସ୍ ଦେଇଥାଏ, ସେଭଳି ଆପଣ ଅନେକ ପ୍ରକାର ସର୍ଭିସ୍ ମଧ୍ୟ ଆପଣ ଏଠାରେ କରିପାରିବେ। ତ ଚାଲନ୍ତୁ, ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବା। ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରି ଆମେ କରିନେବା। ଯେମିତି ଆପଣ ଆଧାର ଉପରେ କ୍ଲିକ୍ କରିନେବେ, ଆପଣଙ୍କ ପ୍ରୋଫାଇଲଟି ଶୋ କରିନେବ। ତ ସାଇଡ଼୍ରେ ଦେଇଥିବା ଡାଉନଲୋଡ଼୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆଧାର ଡାଉନଲୋଡ଼୍ ପ୍ରୋସେସଟି ଆରମ୍ଭ ହେଇଯିବ। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତା'ର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ଟି ଶୋ କରିବ। ବର୍ତ୍ତମାନ ଡାଉନଲୋଡ଼ିଂଟି ଷ୍ଟାର୍ଟିଂ ହେଇଯାଇଛି। ତା ସହିତ ଆପଣଙ୍କୁ ଆଧାର ସାଇଟ୍ ମଧ୍ୟ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ "Your Aadhaar card has been successful download" ବୋଲି ସେ ଆପଣଙ୍କୁ ନୋଟିଫିକେସନ୍ ବି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆଧାର କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ୟାକୁ କପି କରି ଆମେ ଡେସ୍କଟପ୍କୁ ନେଇପାରିବା। ଡେସ୍କଟପ୍କୁ ନେଇସାରିଲା ପରେ ଆପଣ ତାକୁ ଓପେନ୍ କରିନେବେ। ବର୍ତ୍ତମାନ ମୁଁ ଓପେନ୍ କରିନେଉଛି। ଯେମିତି ଆପଣ ଓପେନ୍ କରିନେବେ, ସେ ସିକ୍ରେଟ୍ ପାସୱାର୍ଡ଼ ଏକ ମାଗିବ। ସେ ପାସୱାର୍ଡ଼କୁ ମଧ୍ୟ ଆପଣ ଜାଣିବା ଦରକାର ଯେ କଂଗ୍ରାଚୁଲେସନ୍ ତା ତଳେ ଯେଉଁ ଦେଇଛି, ଆପଣ ଲକ୍ଷ୍ୟ କରିଥିବେ ଯେ ପାସୱାର୍ଡ଼ ଏଇ ଟାଇପ୍ ହେବ। ତ ପାସୱାର୍ଡ଼ଟି ହେଲା ଆପଣଙ୍କ ପ୍ରଥମ ନାମର କ୍ୟାପିଟାଲ ଲେଟର୍ ଚାରୋଟି ଲେଟର୍ ଆପଣ ଆଲଫାବେଟିକାଲ ଦେବାକୁ ପଡ଼ିବ ଏବଂ ଆପଣ ଡେଟ୍ ଅଫ୍ ବାର୍ଥର ଲାଷ୍ଟ ଇୟର୍ ଚାରୋଟା ନମ୍ବରିକାଲ ଦେବାକୁ ପଡ଼ିବ। ଦେଲା ପରେ ଆପଣ ଓକେ କରିନେବେ। ଓକେ କରିଲା ପରେ ଆପଣଙ୍କର ଆଧାର ନମ୍ବରଟି, ଟୋଟାଲ୍ ଆଧାର ଇଣ୍ଟରଫେସ୍ଟି ଶୋ କରିବ। ତ ଶୋ କରିଲା ପରେ ଆପଣ ୟାକୁ ପ୍ରିଣ୍ଟ କାଢ଼ି ପାରିବେ। ପ୍ରିଣ୍ଟ କାଢ଼ି ଆପଣଙ୍କ କାମରେ ଲଗାଇ ପାରିବେ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମ ଆଧାର ଡାଉନଲୋଡ଼୍ ପ୍ରୋସେସ୍। ଆପଣ ନିଜ ଘରେ ବସି ମଧ୍ୟ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣ ବୁଝିସାରିଥିବେ। ରଖୁଛି।